ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଛାତ୍ରୀ ଝରାଫୁଲ ନାୟକଙ୍କ ହତ୍ୟା ପଛରେ ପ୍ରେମ ଏକଥା ସ୍ପଷ୍ଟ ହୋଇଯାଇଛି। ଏ ରହସ୍ୟମୟ ହତ୍ୟା ମାମଲାର ତଦନ୍ତ କରୁଥିବା କୁଆଖିଆ ପୋଲିସ ଗତ ରାତିରେ ଭୁବନେଶ୍ୱରର ସୁନ୍ଦରପଦା ଅଞ୍ଚଳରୁ ରାକେଶ ସ୍ୱାଇଁ ନାମକ ଜଣେ ଯୁବକଙ୍କୁ ଉଠାଇ ନେଇଛି। ରାକେଶଙ୍କ ନାଁରେ ଝରାଫୁଲଙ୍କ ବାପା ଅଭିଯୋଗ ଆଣିବା ପରେ କମିଶନରେଟ୍ ପୋଲିସ ସହାୟତାରେ କୁଆଖିଆ ପୋଲିସ ତାଙ୍କୁ ଗିରଫ କରିଛି। ତେବେ ରାକେଶ ନିଜେ ଏୟାରଫିଲ୍ଡ ଥାନାକୁ ଆସି ଆତ୍ମସମର୍ପଣ କରିଥିବା ଏବଂ ହତ୍ୟାକାଣ୍ଡ ସମ୍ପର୍କରେ ପୋଲିସ ଆଗରେ ସବୁ ଗୁମର ଫିଟେଇଥିବା ଜଣାପଡ଼ିଛି। ରାକେଶ ଜଣେ ପାଇପ୍ ମିସ୍ତ୍ରୀ। ମୟୂରଭଞ୍ଜ ଯଶୀପୁରର ଝରାଫୁଲଙ୍କ ଗାଁରେ ଭୂତଳ ପାଇପ୍ ବିଛା କାମରେ ନିୟୋଜିତ ଥିଲା। ସେଇଠାରୁ ହିଁ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟ ମିଳାମିଶା କରୁଥିବା ରାକେଶ ପୋଲିସ ଆଗରେ ମାନିଛି। ତେବେ ଝରାଫୁଲଙ୍କ କେଉଁ ପରିସ୍ଥିତିରେ କେଉଁଠି ମୃତ୍ୟୁ ହେଲା, ମୃତଦେହକୁ ସ୍କୁଟରରେ ବୋହି ନେଉଥିବା ଦୁଇ ଯୁବକ କିଏ, ସେ ରହସ୍ୟ ଉପରୁ ଏଯାଏ ପରଦା ହଟିନି। କୁଆଖିଆ ପୋଲିସ ରାକେଶକୁ ଏୟାରଫିଲ୍ଡ ଥାନାରେ କିଛି ସମୟ ଜେରା କରିବା ପରେ ଅଧିକ ପଚରାଉଚରା ପାଇଁ ସାଙ୍ଗରେ ନେଇଯାଇଛି। ସ୍କୁଟିରେ ମୃତଦେହକୁ ନେଇଯାଉଥିବା ଜଣେ ଯୁବକ ଝରାଫୁଲଙ୍କ ପୁରୁଷ ବନ୍ଧୁ ରାକେଶ ବୋଲି ସନ୍ଦେହ କରାଯାଉଛି। ଅନ୍ୟ ଜଣେ ଯୁବକ ରାକେଶର ପରିଚିତ କିଏ ହେଇଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ କେଉଁ ପରିସ୍ଥିତିରେ ଝରାଫୁଲର ମୃତ୍ୟୁ ଘଟିଲା କିମ୍ବା ତାଙ୍କୁ ହତ୍ୟା କରାଗଲା, ଏବେ ବି ରହସ୍ୟ ହୋଇ ରହିଛି। ହତ୍ୟାକାଣ୍ଡ ପଛରେ ରାକେଶ ହିଁ ମୂଳ ବୋଲି ଝରାଫୁଲଙ୍କ ପରିବାର ଅଭିଯୋଗ କରିଛି। ଆଜି ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ନୀରଜ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ଏନେଇକି ଅଧିକ ସୂଚନା ଦେବା ପାଇଁ। ଏବଂ ନୀରଜ, ଝରାଫୁଲ ମୃତ୍ୟୁ ରହସ୍ୟ ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛି, ଏବେ ବି ରହସ୍ୟାବୃତ ହେଇକି ଅଛି। ଯଦିଓ ଯେଉଁ ରାକେଶ ନାମକ ଯେଉଁ ଯୁବକ ଯାହାକୁ ସନ୍ଦେହ କରାଯାଉଛି, ଇଏ ହୁଏତ ତାଙ୍କର ଯେଉଁ ପୁରୁଷ ବନ୍ଧୁ, ଯେଉଁ ଦୁଇ ଜଣଙ୍କର ସିସିଟିଭିରେ ଥିଲା, ଭିଜୁଆଲ ଆସୁଥିଲା, ଫୁଟେଜ ଆସୁଥିଲା, ତା ଭିତରୁ ଜଣେ ହେଇପାରନ୍ତି, ଏକଥା ମଧ୍ୟ କୁହାଯାଉଛି। କିନ୍ତୁ ରାକେଶ ନିଜେ ଆସିକି ଆତ୍ମସମର୍ପଣ କରିଛନ୍ତି ନା ପୋଲିସ, କୁଆଖିଆ ପୋଲିସ ତାଙ୍କୁ ଉଠେଇଛି, ଏକଥା ସ୍ପଷ୍ଟ ହେଲାଣି କି? ଏବଂ କିଛି ତଥ୍ୟ ଉଗାଳିଲାଣି କି ପ୍ରକୃତରେ ଇଏ ହତ୍ୟାକାଣ୍ଡ? ଯଦି ହତ୍ୟାକାଣ୍ଡ, କାହିଁକି ହତ୍ୟା କରାଗଲା?
ଦେଖନ୍ତୁ ଇତିଶ୍ରୀ, ଆମେ କାଲି ନିଜେ 8ଟା 8:30 ପରେ ଥିଲୁ, ଏୟାରଫିଲ୍ଡ ଥାନାରେ ଉପସ୍ଥିତ ଥିଲୁ ଏବଂ 8:45ରେ ନିଜେ ଯିଏ ରହିଛନ୍ତି ଅଭିଯୁକ୍ତ କୁହାଯାଉଛି, ସେ ଆସି ଆତ୍ମସମର୍ପଣ କରିଥିଲେ ଏବଂ ଏୟାରଫିଲ୍ଡ ଥାନାରେ ଆତ୍ମସମର୍ପଣ କରିଥିଲେ। କାରଣ ଯିଏ ଅଭିଯୁକ୍ତ କୁହାଯାଉଛି ନନ୍ଦୁ, ତାଙ୍କ ଘର ଯେହେତୁ ଏୟାରଫିଲ୍ଡ ଥାନା ଅଞ୍ଚଳରେ ସୁନ୍ଦରପଦା ଗାଁରେ, ତେଣୁ ଆମ ପାଖରେ ପୂର୍ବରୁ ଖବର ଥିଲା ଏବଂ ଆମେ ଯାଇ ଅପେକ୍ଷା କରିଥିଲୁ ଏବଂ ସେ ଏକ କାରରେ ଆସିଲେ, କାରରେ ଆସି ସେଠି ଆତ୍ମସମର୍ପଣ କଲେ। ଆଉ ତାକୁ ପୋଲିସ, ଯୋଉ ଏୟାରଫିଲ୍ଡ ପୋଲିସ ସାଙ୍ଗେ ସାଙ୍ଗେ କୁଆଖାଇ ପୋଲିସ, କୁଆଖାଇ ଅଞ୍ଚଳରେ ଯେହେତୁ ଝରାଫୁଲଙ୍କର ମୃତଦେହ ମିଳିଥିଲା, ସେଠାରୁ ତାଙ୍କୁ କୁଆଖାଇ ପୋଲିସକୁ ହସ୍ତାନ୍ତର କରାଯାଇଥିଲା ରାତି 10:30 11ଟା ସମୟରେ ଏବଂ କୁଆଖାଇ ପୋଲିସ ଏଠାରୁ ନେଇ କୁଆଖାଇ ଚାଲି ଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ କାଲି ରାତି ସାରା ପଚରା ଉଚରା ତାକୁ କରାଯାଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା ଅନଅଫିସିଆଲି ଆମ ପାଖରେ ଯେତିକି ହସ୍ତଗତ ହେଇଛି ବିଶେଷ ସୂତ୍ରରୁ, ସେଥିରୁ ଜଣାପଡିଛି ଯେ ଏଇ ମୁଖ୍ୟ ଅଭିଯୁକ୍ତ ଏବଂ ନନ୍ଦୁ ତାକୁ ବାଣୀବିହାର ଠାରୁ ଉଠେଇଥିଲେ। ଧର୍ମବିହାର ଯୋଉ ରହିଛି, ଖଣ୍ଡଗିରି ଅଞ୍ଚଳର ଧର୍ମବିହାର ରହିଛି, ଧର୍ମବିହାରର ଏକ ଓୟୋ ହୋଟେଲ ବୁକ୍ କରାଯାଇଥିଲା। ସେ ଓୟୋ ହୋଟେଲରେ ସେ ରହିଥିଲେ। କୌଣସି ସୂତ୍ରରୁ ଉଭୟଙ୍କ ମଧ୍ୟରେ ସେ ହୋଟେଲ ଭିତରେ ଝଗଡା ହେଇଥିଲା ଏବଂ ମୃତ୍ୟୁ କିଭଳି ହେଲା ସେ ଖବର ଆମ ପାଖରେ ନାହିଁ। ହୁଏତ ତାଙ୍କୁ ଚକଟି ହତ୍ୟା କରାଯାଇଥାଇପାରେ କିମ୍ବା ଅନ୍ୟ କୌଣସି କାରଣ ଥାଇପାରେ, ସେ ମଧ୍ୟ ଏକଥା ଶୁଣାଯାଉଛି। ଏବଂ ତା ସହିତ ତାଙ୍କର ସାନ ଭାଇ କିଛି ସାଙ୍ଗେ ସାଙ୍ଗେ ଖବର ଦେଇଥିଲେ ଏବଂ ଆଉ ଜଣେ ବ୍ୟକ୍ତି ମଧ୍ୟ ଏ ସମ୍ପର୍କରେ ଅବଗତ ଥିଲେ ଯେ ଏଇ ଯୋଉ ଯେତେବେଳେ ନନ୍ଦୁ ଝରାଫୁଲଙ୍କୁ ହତ୍ୟା କରିଥିଲା ବୋଲି ଆମେ ଖବର ପାଉଛୁ, ତାପରେ ଆଉ ଜଣେ ବ୍ୟକ୍ତି ମଧ୍ୟ ଏ ସମ୍ପର୍କରେ ଖବର ପାଇଥିଲେ ଏବଂ ଯୋଉ ସ୍କୁଟିରେ ଧରି ସେ ନେଇ ଆସିଥିଲେ, ଯୋଉ ଝରାଫୁଲକୁ ନେଇ ଆସିଥିଲେ ଏବଂ ବାଟରେ ତାଙ୍କୁ କୋଉଠି ଫିଙ୍ଗିବାର ସୁଯୋଗ ପାଇନଥିଲେ, ଯେହେତୁ କୁହୁଡି ରାସ୍ତା ଥିଲା। ସେ ଯାଜପୁର ଯୋଉ କୁଆଖିଆ ପର୍ଯ୍ୟନ୍ତ ଆସିଥିଲେ। ସେଠି କିଛି ଲୋକ, ଯାହା ଆମର ପ୍ରତିନିଧି ସୁରେନ୍ଦ୍ର ସାମଲ କହୁଥିଲେ, ଏଇ ଯୋଉ କୁଆଖାଇ ରାସ୍ତାରେ ଯାଉଥିବା ବେଳେ କିଛି ଲୋକ ତାଙ୍କୁ ଦେଖି ପିଛା କରିବା ଆରମ୍ଭ କରିଥିଲେ ଯେ ଜଣେ ଝିଅକୁ ଭୋରୁ ଭୋରୁ ସକାଳ 8ଟା ବେଳେ କେହି ଦୁଇ ଜଣ ଯୁବକ ନେଇକି ଯାଉଛନ୍ତି। ତାଙ୍କୁ ଯେତେବେଳେ ଦେଖିଥିଲେ, ସେତେବେଳେ ସେମାନେ ରାସ୍ତା କଡ଼ରେ ଥିବା ବିଲରେ ତାକୁ ଫିଙ୍ଗି ଦେଇ ଚାଲି ଯାଇଥିଲେ ବୋଲି ସୂଚନା ମିଳୁଛି। ତେଣୁ ପୋଲିସ ପଚରାଉଚରା କରାଯାଉଛି। ଆଉ କିଛି ସମୟ ପରେ ନିଶ୍ଚିତ ଭାବରେ ଯିଏ ରହିଛନ୍ତି ଯାଜପୁର ଏସପି PR Rahul, ସେ ଆମକୁ ନିଶ୍ଚିତ ଭାବରେ ପ୍ରେସମିଟ୍ କରିବେ, ସୂଚନା ଦେବେ। ଆମର ପ୍ରତିନିଧି ସୁରେନ୍ଦ୍ର ସାମଲ ସେଠାରେ ଅପେକ୍ଷା କରି ରହିଛନ୍ତି ଏବଂ ଆଉ କିଛି ସମୟ ପୂର୍ବରୁ ସକାଳ 8ଟା ସମୟରେ ଯିଏ ଅଭିଯୁକ୍ତ ବୋଲି କୁହାଯାଉଛି ନନ୍ଦୁକୁ ଧରି ପୋଲିସ ବର୍ତ୍ତମାନ ଏକ ନିବୃତ୍ତ ସ୍ଥାନକୁ ଯାଇଛି। ହୁଏତ ସ୍ପଟ ଭିଜିଟ, ଆମେ ଯାହା ଅନୁମାନ କରୁଛୁ, ପୋଲିସ କାହାକୁ କହୁନାହିଁ ସେ କୁଆଡେ ଯାଇଛି ବୋଲି, ତେଣୁ ସ୍ପଟ ଭିଜିଟ କରିବାକୁ ଯାଇଛି। ହୁଏତ ଭୁବନେଶ୍ୱର ଯାଇଥାଇପାରେ, ଖଣ୍ଡଗିରି ଅଞ୍ଚଳକୁ ଯାଇଥାଇପାରେ, କିମ୍ବା ଯଦି ସେ କୌଣସି ଜାଗାରେ ନନ୍ଦୁ ଯୋଉ ସ୍କୁଟି ଏବଂ ଝିଅର ମୋବାଇଲ ଲୁକାୟିତ ଅବସ୍ଥାରେ ରଖୁଛି ତାକୁ ଉଦ୍ଧାର କରିବା ପାଇଁ ଯାଇପାରିଥାଏ ବୋଲି ଆମେ ଅନୁମାନ କରୁଛୁ। ତେଣୁ ଆଉ କିଛି ସମୟ ପରେ ନିଶ୍ଚିତ ଭାବରେ ପିକ୍ଚର କ୍ଲିୟର ହେଇଯିବ। ତାକୁ ଯେତେବେଳେ ଆଣିବେ କିମ୍ବା ଅନ୍ୟ ଯୋଉ ବ୍ୟକ୍ତି ଅଛନ୍ତି ତାକୁ ଯଦି ଗିରଫ କରାଯିବ, କାରଣ କାଲି ଯେମିତି ଏସପି କହିଥିଲେ ଆଉ ଯାଜପୁରରେ ଯେ ଯୋଉ ଦୁଇ ଜଣ ଅଛନ୍ତି ତାଙ୍କୁ ଆମେ ଚିହ୍ନଟ କରିସାରିଛୁ ଏବଂ ଚିହ୍ନଟ କରିସାରିଛୁ କହିସାରିବା ପରେ ନନ୍ଦୁ ଆସି ଆତ୍ମସମର୍ପଣ କରିଥିଲେ ଏବଂ ଯାଜପୁର ପୋଲିସ ମଧ୍ୟ ଯାଇକି ସୁଦର୍ପଦା ତାଙ୍କ ଘରେ ଦୁଇ ଦୁଇ ଥର ପଚରା ଉଚରା କରିଥିଲା ଏବଂ ସହାୟତା ଲୋଡ଼ିଥିଲା ଏୟାରଫିଲ୍ଡ ଥାନା ପୋଲିସର। ତେଣୁ ଅପେକ୍ଷା କରିଛୁ କେତେବେଳେ ନନ୍ଦୁକୁ ନେଇକି ଆସିବେ, ପ୍ରେସ୍ ଆଗରେ ଖୁଲାସା କରିବେ ପ୍ରକୃତରେ ନନ୍ଦୁର ଇନଭଲଭମେଣ୍ଟ କଣ ଥିଲା ଝରାଫୁଲର ଏଇ ଯୋଉ ମୃତ୍ୟୁ ମାମଲାରେ।
ନିଶ୍ଚିତ ଭାବରେ ନିରଦ, ଆପଣ ଯେମିତି ସୂଚନା ଦଉଛନ୍ତି, ଏବେ ବି ଅନେକ ପ୍ରଶ୍ନ ଅସମାହିତ ଅଛି, ରହସ୍ୟ ଘେରରେ ଅଛି। ଯଦି ଯୋଉ ଫୁଟେଜ ରହିଛି ସେ ଯଦି ଜଣେ ହେଲେ ଇଏ ରାକେଶ ସ୍ୱାଇଁ, ତାହେଲେ ଅନ୍ୟ ଜଣେ କିଏ? ତାଙ୍କ ସାନ ଭାଇ ଜାଣିଛନ୍ତି ବୋଲି କହୁଛନ୍ତି, ଅନ୍ୟ ଜଣେ ଯୁବକ ମଧ୍ୟ ସୂଚନା ଥିଲା ତାଙ୍କ ପାଖରେ ଏଭଳି ଗୋଟେ ହତ୍ୟାକାଣ୍ଡର, ତାହେଲେ ସିଏ କିଏ ଏବଂ କିଭଳି ଭାବରେ ତାଙ୍କୁ ହତ୍ୟା କରାଯାଇଥିଲା ଏବଂ କାରଣ କ'ଣ, ଫୋକସ୍ ମୋଡସ୍ ଅପରେଣ୍ଡି କ'ଣ ଥିଲା, ଏ ସବୁ ସମ୍ପର୍କରେ ନିଶ୍ଚିତ ଭାବରେ କେବଳ ଇଏ ଗୋଟେ ଘଟଣାରେ ବା ଉଚ୍ଚବାଚ ହେବା ପରେ ଏମିତି ଗୋଟେ ଘଟଣା ଘଟିଯାଇଛି, ହତ୍ୟାକାଣ୍ଡ ଘଟିଯାଇଛି ନା ଆଉ କିଛି ଥିଲା, କିଛି ଷଡ଼ଯନ୍ତ୍ର ହିଁ ଥିଲା ଏମିତି ତାଙ୍କୁ ହତ୍ୟା କରିବାର, ଏ ସବୁ ଉପରେ ନିଶ୍ଚିତ ଭାବରେ ପରଦା ଉଠିବ। ଅପେକ୍ଷା ରହିଛି କେତେବେଳେ ଏସ୍ପି ଏ ନେଇକି ଗଣମାଧ୍ୟମ ପାଖରେ ବିବୃତ୍ତି ଦେବେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ ନିରଦ ପଟ୍ଟନାୟକ ଆପଣଙ୍କର ସବୁ ସୂଚନା ପାଇଁ।